କେନ୍ଦ୍ରାପଡା ଜିଲ୍ଲା ତେଣ୍ଡାକୁଡା ପଞ୍ଚାୟତ ପାରାଦୀପ ପରିବହନ ପ୍ରାଇଭେଟ୍ ଲିମିଟେଡ ତରଫରୁ ଆସିଥିବା ପବିତ୍ର ରମଜାନ ମାସରେ ଆସିଥିବା ଶୁଖିଲା ଖାଦ୍ୟ ଦୀର୍ଘ 10 ବର୍ଷ ଧରି ପ୍ରାଇଭେଟ୍ ଲିମିଟେଡ ତରଫରୁ ପ୍ରତିବର୍ଷ ଡାକୁଅଛି। ଏହା ଡା ଖାଲିଦ ମାନଙ୍କ ଦ୍ୱାରା ଆସୁଅଛି। ପ୍ରାୟ 200ରୁ 250 ବ୍ୟାଗ୍ ବଣ୍ଟା ଯାଉଅଛି। 18 ବସ୍ତିର ସର୍ଦାର ସୟଦ ଜମିଲ ଅକ୍ତର ଏବଂ ତଣ୍ଡାକୁଡା ପଞ୍ଚାୟତର ସମାଜସେବୀ, ତେଣ୍ଡାକୁଡା ପଞ୍ଚାୟତର ସରପଞ୍ଚ ମାନସ କୁମାର ରାଉତ ଓ ନାଏବ ସରପଞ୍ଚ ଫରିଦା ଖାନମ ଏବଂ ୱାର୍ଡ ସଭ୍ୟ ସରିଫୁଦିନ ଓ ମହମ୍ମଦ ଏବ ରାର, ମିର ଅକ୍ତର ହୁସେନ, ସେଖ ରିଜୁଆନ ଅଲି, ତନଉର ଭଲ ଇସଲାମ, ଅରସଦୁଲ ହୁସେନ, ଓସିମ ଆକରମ, ରିହାନା ବିବି ଏମାନଙ୍କ ସହଯୋଗରେ ବଣ୍ଟନ ହୋଇଥିଲା। ଗରଦପୁର ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆଜି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟା ହେଉଛି, କ'ଣ ପାଇଁ ବଣ୍ଟା ହେଉଛି?
ରମଜାନ ମାସର ତିଆରି ପାଇଁ ବଣ୍ଟା ହେଉଛି।
ଆପଣଙ୍କ ପରିଚୟଟା ଦେବେ।
मेरा नाम सैयद तनवर इस्लाम, मैं 2 नंबर कटकिया मेले बस्ती का सरदार हूँ। ये रमज़ान के महीने में खालिद फाउंडेशन के तरफ से हर साल, आज को 10 साल हो जाएगा तकरीबन, यहाँ पर 200-250 आदमी का सुखीला खाना बांटे जाता है और उनका मैं बहुत तहे दिल से शुक्रिया अदा करता हूँ खान फाउंडेशन का।
ଆଉ କ'ଣ, କେତେ ଜଣଙ୍କୁ ଦିଆହେଲାଣି, କ'ଣ ପାଇଁ ଦିଆହେଉଛି?
200 से 250 आदमी को हर साल खाना, सुखीला खाना यहाँ बांटे जाता है। उसमें हिंदू मुसलमान सब आदमी भाईचारा दिखाते हुए, मोहब्बत यहाँ दिखाते हुए खाना लेके जाते हैं, आराम से अपने घर में खाना खाना खाते हैं।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଆସମା ବି ତେଣ୍ଡାକୁଡ଼ାରୁ କହୁଛି।
କ'ଣ ପାଇଁ ଆସିଛନ୍ତି?
ଏଇ ରମଜାନ ମାସରେ ଶୁଖିଲା ଖାଦ୍ୟ ଜମିଲ ଭାଇ, ଖାଲିଦ ଭାଇ ତରଫରୁ ଆଣିକି ଦେଉଛନ୍ତି ଆମମାନଙ୍କୁ। ଆମେ 10 ବର୍ଷ।
କେତେ ବର୍ଷ ହେଲା ଦିଆହେଉଛି?
ଆଉ କାହାକୁ ଧନ୍ୟବାଦ ଦେବେ?
ଖାଲିଦ ଭାଇ ଆଉ ଜମିଲ ଭାଇକୁ ଧନ୍ୟବାଦ।
କ'ଣ ଭାଇ କହିବେ, ଆଜି ଶୁଖିଲା ଖାଦ୍ୟ ବଣ୍ଟା ହେବାର?
अस्सलाम वालेकुम रहमतुल्लाहि वबरकातुहू। मैं सैयद जमील अख्तर तेंडाकुड़ा का बाशिंदा हूँ और मैं 18 बस्ती का सरदार हूँ। आज पारादीप परिवहन के तरफ से, खान फाउंडेशन की तरफ से ये सूखा खाना जो है रमज़ानुल मुबारक महीने में यहाँ के जो गरीब आदमी को दिया जाता है और इस खान फाउंडेशन का, पारादीप परिवहन प्राइवेट लिमिटेड का तहे दिल से हम शुक्रिया अदा करते हैं कि ये 10 साल से हमारे इसी तेंडाकुड़ा पंचायत में हिंदू मुस्लिम सबको दिया जाता है।
କ'ଣ କହିବେ ଭାଇ, କେତେ ଲୋକ ଦେଲେଣି, କ'ଣ?
ଏ ମିନିମମ୍ 200ରୁ 250 ଲୋକଙ୍କୁ ଦିଆଯାଉଛି।
ହଁ ଭାଇ, କ'ଣ କହିବେ ଶୁଖିଲା ଖାଦ୍ୟ ବଣ୍ଟା ହେବାର କାରଣ?
ଆସିଲାମ ଆଲାଇକୁମ ବରହମତୁଲ୍ଲାହି ବରକାତୁ। ମୁଁ ସମସ୍ତ ଭାଇମାନଙ୍କୁ ନମସ୍କାର କରୁଛି। ଆମର ଏଇ ଯେଉଁ ପାରାଦୀପ ପରିବହନ ଲିମିଟେଡ଼ ତରଫରୁ ଆସୁଛି, ଖାନ୍ ଫାଉଣ୍ଡେସନ୍ ତରଫରୁ ଆସିଛି ଶୁଖିଲା ଖାଦ୍ୟ, ଆମର ପବିତ୍ର ଓଷା ମାସରେ ଆମେ ସମସ୍ତଙ୍କୁ ଏଠି ବଣ୍ଟନ କରୁଛୁ। ପ୍ରାୟ ଦୀର୍ଘ 10 ବର୍ଷ ହେଲା ଆମେ ଏଠି ବଣ୍ଟନ କରୁଛୁ। ସବୁ ବର୍ଷ ପ୍ରାୟ 200ରୁ 250 ଲୋକ ୟାକୁ ଉପକୃତ ହୁଅନ୍ତୁ। ଆଉ ତାପରେ ଆମେ ସମସ୍ତେ ମିଶିକି ଆମର ଏଠି ଭାଇଚାରା ହିସାବରେ ହିନ୍ଦୁ ମୁସଲିମ ମାନଙ୍କୁ ସମସ୍ତଙ୍କୁ ପ୍ରାୟ ଦିଆହେଉଛି।
କାହା ତରଫରୁ, କେଉଁମାନେ ଆଣିକିରି ବାଣ୍ଟୁଛନ୍ତି?
ଇଏ ଆମର ଏଠିକାର ଅଛନ୍ତି ଇଏ ସୈୟଦ ଜମିଲ ଅକ୍ତର, ଯିଏ ଆମର ଇଏ ଅଛନ୍ତି, ସର୍ଦ୍ଦାର ଅଛନ୍ତି 18 ବସ୍ତିର, ସେ ଆଣିକି ଏଠି ବଣ୍ଟନ ତାଙ୍କ ଦ୍ୱାରା ହେଉଛି।
ହଁ, କାହାକୁ ଧନ୍ୟବାଦ ଦେବେ?
ମୁଁ ଏବେ ଧନ୍ୟବାଦ ଦେଉଛି ଡକ୍ଟର ଖାଲିଦ ହୋସେନ ଏବଂ ଯେଉଁ ଏଠି ଆମର ଭାଇଚାରା ହିସାବରେ ଯେଉଁ ବଣ୍ଟନ କରୁଛନ୍ତି, ତାଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ବି ଏଠି ରହିକି ବଣ୍ଟନ କରୁଛୁ, ସମସ୍ତଙ୍କୁ ଉପକୃତ ଚାହୁଁଛୁ। ଆଉ ଆମେ ଚାହୁଁଛୁ ସମସ୍ତେ ଯେଉଁ ଆମର ଜମିଲ ଅକ୍ତର ଭାଇ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏଠି ଆଣିକି ସମସ୍ତଙ୍କୁ ଉପକୃତ କରୁଛନ୍ତି। ଆମର ପବିତ୍ର ଓଷା ମାସରେ ଏଇ ଯେଉଁ ଗରିବଙ୍କୁ ବଣ୍ଟା ହେଉଛି, ଆମେ ସମସ୍ତେ ଚାହୁଁଛୁ ଧନ୍ୟବାଦ ତାଙ୍କୁ, ଆୟୁଷ ଦେଉ। ଏବଂ ଡକ୍ଟର ଖାଲିଦ ହୋସେନ, ତାଙ୍କୁ ବି ଆମେ ବହୁତ ବହୁତ ଇଏ କରୁଛୁ, ସ୍ୱାଗତ କରୁଛୁ ଯେ ପ୍ରତ୍ୟେକ ବର୍ଷ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଯେଉଁ ଗରିବ ଲୋକଙ୍କୁ ବାଣ୍ଟୁଛୁ ଏଠି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।